ଦେଖୁନୁ, ଏତେ ବାଟ ଆସିଲା ପରେ ବି ଆମ ଅପାର ଦେଖା ନାହିଁ କି ଦର୍ଶନ ନାହିଁ ବା।
ହଁ।
ହେଲେ ଏ ଭଉଣୀ, ମୁଁ କଣ କହୁଥିଲି କି?
କଣ କିଲୋ?
ଆମେ ତ ଏତେ ଦୂର ଆସି ସାରିଲୁଣି।
ହଁ।
ଚାଲୁନୁ, ଚାରିପଟ ବୁଲି ବୁଲିକି ଆମ ଅପାକୁ ଚିତ୍କାର କରିବା।
ଠିକ ଅଛି ଲୋ ଭଉଣୀ। ଆରେ ଅପା, ଅପା, ବଉଲା ଲୋ, କୋଉଠି ଅଛ ମା? ଏ ପର୍ଯ୍ୟନ୍ତ ଦେଖା ନାହିଁ ଯେ। ଆରେ ଅପା।
ଚୁଡ଼ି ନିଅ ଗୋ ଚୁଡ଼ି, ଧଲା ଧଲା ଚୁଡ଼ି, କଲା କଲା ଚୁଡ଼ି, ନିଲିଆ ନିଲିଆ ଚୁଡ଼ି।
ଏ ସାଙ୍ଗ।
ହ୍ୟାଲୋ।
ଏ ବୁଢ଼ାଟା କୋଉଠୁ ଆସିଲ?
ଆରେ ଅଜା।
ହଁ।
ଏମିତି ଚିତ୍କାର କରୁଛ କାହିଁକି ମା?
ଚୁଡ଼ି ବିକି ଆଣିଛେ ଗୋ ନନୀ ମାନେ।
ସତରେ?
ଏ।
ତାହେଲେ ଏ ତମ ଚୁଡ଼ିଟା ଦେଖେଇ ଦଉନା।
ହଁ। ହଁ, ନାନୀ ମାନେ ଦେଖ ବଜି ଟିକେ ବୋଚକା ଟିକେ ଉତରେ ଲାଗନି ହେଲେ।
ଠିକ ଅଛି ଗୋ ଅଜା।
ହଁ।
ତମ ବୋଝାଟା ଖସେଇ ଦଉଛି।
ହଁ।
ଏ ଅଜା।
ହଁ।
ତମର ତ ସେ ବୋଝ ଉତରେଇଲା।
ହଁ।
ତମେ ତା ସହିତ କଣ କରୁଥିଲ ମ?
ଟିକେ ନଚା ଡେଗା ଟିକେ ହେଇଗଲା ଆରି।
ତାହେଲେ ଏ ଅଜା।
ହଁ।
କଣ କହିବାକୁ ଚାହୁଁଛ, ଶୀଘ୍ର ଶୀଘ୍ର କହିଦିଅ।
ଦେଖସି ଦେଖସି, ଭଲ ନାଚିଲା ହୋ। ଏ ଦି ଦିଟା ଗୋଟେ ପାଖେ ସାଇଟା ରେ ବୁଆ, ଖେଡ଼ି ଖେଡ଼ିଟା ଉଠିଲା କି ବୁଆ, ଲମ୍ବା ଚୁଟି ବାନ୍ଧିছে ରେ ବୁଆ। ଏ ନାନୀ, ନାନୀ ରେ ବୁଆ, ଆ, ଆ, ଆ।
ଏ ଅଜା।
ହଁ।
କାହିଁ ହେଲା ଗୋ, ମତେ ଡାକଲ ଯେ?
ଆମର ନାତିକେ ଜର ଆନছে, ଔଷଧ ଖାନ ଦେଉ ବୋଲଥିଲି।
ଆରେ ସତେ?
ହଏ, ଚୁଡ଼ି ନେବ କେ ଗୋ?
ଏ ଅଜା, ମୁଇଁ ତ ଚୁଡ଼ି ନାଇଁ ପିନ୍ଧେ ଗୋ।
ହଁ। କାଁଟା ତ ପିନ୍ଧସ?
କିଛି ବି ନାଇଁ ଗୋ।
ବୁଆ, କିଛି ବି ନାଇଁ?
ହଁ।
ଯେ କିଛି ବି ତ ପିନ୍ଧୁଥିବ।
ଏ ଅଜା, ସେ ମତେ କଳାଟା ଭଲ ଲାଗ୍ସି ଗୋ।
ହଁ। କେଟା?
କଳାଟା।
ଇଟା ନେବ?
ନାଇଁ ଗୋ, କଳାଟା ମାନେ ନାଇଁ ଜାନବା କେ, ସେ କାଜଲ ଗୋ।
ଇଟା ବି କଲାଟେ। କାଟା? ଓହୋ, ସେ ଗୋଲଟଟା ମାନେ ତିଛି ତ।
ନାଇଁ ଗୋ, ସେ ଲମ୍ବାଟା।
ଏ ବୁଆ, ଟି କଜଲ ଡଗରୁଛ ବୋଲ।
ହଁ।
ମିଲବା ମିଲବା।
ସତେ?
ଯେ ତମ ନା ଟିକେ କୁହ ଆରି।
ଏ ଅଜା, ମୋର୍ ନା ଶୁନବ?
ହଁ। ଶୁନା ହ।
ସତେ?
ହଏ।
ଏ ଆଫନସ ଜାଫନସ କିଆ ଫୁଲର ଡାଲ, ଆଫନସ ଜାଫନସ କିଆ ଫୁଲର ଡାଲ, ଏନ୍ତା ମାଲ କେନ୍ତା ଦେମି ଲକ୍ଷେ ଟଙ୍କାର ମାଲ।
ବୁଆ ବୁଆରେ ମାଲ 30-40 ଟଙ୍କା ବିକ୍ରି ନିଜେ ନା ଆଡ଼େ ବୁଆ। ଇଟା ଲକ୍ଷେ ଟଙ୍କାର ମାଲ ଏକେ ଧୁକା ହେଲେ ଉଡ଼େଇ ନେବାର କିନ୍ କୋନେ ଚାପି ଦା ଢାଣା ବୁଡ଼ା ହେଇଯିବ। ଏ ବୁଆ ମାଲ।
ଏ ଅଜା, ତାହେଲେ ଶୁନ ଗୋ।
ହଁ। କହ ଗୋ।
ଏ ପଲସା ଗଛେ ଚଢଲା ମୂଷା ଫସିଲେ ସିନା ଖାଇତା, ପଲସା ଗଛେ ଚଢଲା ମୂଷା ଫସିଲେ ସିନା ଖାଇତା, ଦେଖ ତ ବାବୁର ମୁଲକି ହସା, ଦମ ଥିଲେ ତ I love you କହେତା।
ଦାମର କଥା ନି କରେ ମୋର ସୁନ୍ଦରୀ। ଆମର ଇ ଗାଁର ଦାଦା ମାନେ ଉଠେଇ କରି ବେଟି ନା ଯେ ପଛେ ଜାନବୁ।
ମା ସତେ?
ଦମ ଥିଲେ ସିନା I love you ଏତା ବଲସି।
ଏ ଅଜା, ମନା ଶୁନ ଗୋ।
ହଁ। ଶୁନା ଗୋ।
ତାହେଲେ କହୁଛେ।
ହଁ।
ଏ ଅଜା, ମନା ହେଲା, ମନା ହେଲା ମଲି।
ହଁ। ହଁ କୁହ। ଓହୋ, ମଲି ବାଲା।
ହଁ।
ଏ ମଲି, କଥା କହିବି କେ?
ହଁ। କହନି ଗୋ।
ଏ ମଲି, ତୋର ଗୋରା ଗୋରା ଗାଲ ଦୁଇଟା ଗୁଦୁଲ ଗାଦୁଲ ଲୁପୁ ଲୁପା ଠୁମକୁ ଠୁମାଟା, ଲାଲ ଟହଟ ପାତଲିଟି ଟୁପକୁ ଟୁପାଟା। ଖାଲି ଅଟାକେ ଖାଲି ଝୁଲେଇ ଦଉଛି ଆଡ଼େ ବୁଆ। ଯେ ମଲି, ଏ ମଲି ଫୁଟି ବାସୁଅଛେ, ମଲି ଫୁଟି ବାସୁଅଛେ, ତୁମର ପାଖେ ଧନ ମୋର ମନ ଅଛେ, ତୁମର ପାଖେ ଧନ ମୋର ମନ ଅଛେ, ଦେଲେ ଖାଏ ବାବୁଚରେ ଚପରାତି, କୁକୁରା ଡାକିଲା ରାତିରେ ଚପରାତି।
ହଁ।
ଏ ମଲି, ଝାଲ ଫୁଟା ବାରେ ବୁଆ। ମଲି ଏ ବାସ୍ନା ଅଛେ, ଏକ ନମ୍ବର ମଲି। ଭଲ ଅଛ, ବିଶ୍ୱାସ କର। ଠିଆ ଠିଆ ଥମେ ସନେ ରେଷ୍ଟ ନା ଆରି ଦେଖସି।
ଓଏ ହୋଏ।
ଇଏ ବୁଆ, ଇଟା ଗୋଟେ କାଁ ଭେଷ ଧରିছে ରେ ବୁଆ। ଏ କେଡ଼େ ବଡ଼ ଖୋସା, ଢୋଲିଆ ଖୋସା ବାନ୍ଧିଛ। ଏ ବୋଉ, ବୋଉ ଗୋ।
ଓଏ ହୋଏ।
ଇଏ ବୁଆ, ଏବେ ଶୋଇକରି ଉଠୁଥିବ ପର ଲାଗି ଆଡ଼େ ବୁଆ, ଜିନ୍ ହିସାବ ହାଁ ପାରି କରି ଆସୁଛନ୍ତି।
ଓଏ ହୋଏ।
ଏ ବୋଉ, ବୁଆ, ବୋଉ ଖତରା ଲୋକେ ନା। ଏ ବୋଉ, ଚୁଡ଼ି ନେବ କେ ଗୋ?
ହଁ ଗୋ। ହଁ ଗୋ।
ହେନ୍ତା ଯେ ତମର ନାଁ ଟିକେ କୁହ।
ଏ ଅଜା, ମୋ ନାଁ ହେଲା ଚମ୍ପାବତୀ ଗୋ।
ହଁ। ହଁ। ଏ ବୋଉ,
ହଁ ଗୋ।
ଓଏ ହୋଏ।
ତମର ଇ କାନରଟା ହେଡ଼କେ ହେଡ଼କିଟା ଓଲେ ହେଇଛ ଯେ ଓଜନ ଲାଗୁଛି କେନ୍ତା?
ଓଏ ହୋଏ।
ନାଇଁ ଗୋ।
ଆମର ଦୋଦା ଘିନି ଦେଇଥିବେ ଆରି।
ହୟ ହୟ।
ତମର ନା ଚମ୍ପାବତୀ ଏ?
ହଁ।
କଥା କହିବି ବୋଉ।
କାଣା ଗୋ?
ଏ ଚମ୍ପାବତୀ ଗୋ ଚମ୍ପାବତୀ, ମତେ ମନା ନାଇଁ କର ନନୀ। ଚମ୍ପାବତୀ ଗୋ ଚମ୍ପାବତୀ, ମତେ ମନା ନାଇଁ କର ନନୀ। ତୋର ବିନା ଧନୀ ମନ ମୋର ବୁଝେନି, ତୋର ବିନା ଧନୀ ମନ ମୋର ବୁଝେନି, ଲଗେଇ ଦେବି କେ ମୋହନି। ଚମ୍ପାବତୀ ଗୋ ଚମ୍ପାବତୀ, ମତେ ମନା ନାଇଁ କର ନନୀ। ଚମ୍ପାବତୀ ଗୋ ଚମ୍ପାବତୀ, ମତେ ମନା ନାଇଁ କର ନନୀ। ମୋର୍ ମନକେ ନି ଆସିଥିବା ଫଟେଇ ଦେସ। ଭଲ ଅଛେ ବୋଉ। ଏ ବୋଉ, ବ୍ରାଣ୍ଡେଡ ବୋଉ ଗୋଟେ ଏଇଟା।
ଓଏ ହୋଏ।
ଏନ୍ତା ବୋଉ କାର ଭାଗ୍ୟରେ ନି ମିଲୁ। ଏକ ନମ୍ବର ଅଛି ଥିଅ ତମେ। ଏ ବୁଆ, ଇ ନନୀ ଉଠ କେନ୍ତା ହେଲା ଆଡ଼େ ବୁଆ, ମନ ଦୁଃଖ କରି କରି ଅଛେ ଯେ। ଏ ନନୀ, ପାଖକେ ଟିକେ ଆସ।
କାହିଁ ହେଲା ଗୋ?
ଦେଖ ଦେଖ ଶିଖ, ଏନ୍ତା ଟିକେ ପାଖକେ ହେବା କଥା କେନ୍ତା ଦୂରରେ ବୋଲ। ଏ ନା, ଏ ନନୀ, ଚୁଡ଼ି ନେବ କେ ଗୋ?
ହଏ ଗୋ।
ଏନ୍ତା ହେ।
ହେଲେ ଅଜା।
ହଁ।
ମତେ ନା
କଣ ହେଲା?
ସେଇ କଲା ରଙ୍ଗର ଚୁଡ଼ି ଦରକାର।
ଓହୋ, ତମକେ କଲା ରଙ୍ଗର ଚୁଡ଼ି ଦରକାର ବୋଲ?
ହଁ ଗୋ।
ଭଲ ଅଛି, ନେବ ଯେ, ତମ ନାଁ ଟିକେ କହ ଧନ।
ଏ ଅଜା।
ହଁ।
ମୋ ନାଁ ଶୁଣିବ?
ଶୁଣା ହୋ।
ମୋ ନାଁଟା ହେଲା ଫୁଲ।
ହଁ।
ଆଉ ଏ ଗାଁରେ ଯେତେ ବି ଧାଙ୍ଗରୀ ମାନେ ଅଛନ୍ତି ନା, ସମସ୍ତେ କରନ୍ତି ପରା ମତେ ଗେଲା।
ହଁ, ଓହୋ, ଫୁଲ ବୋଲ।
ହୁଁ।
କଥା କହିବି କେ?
ଷ୍ଟାଇଲ ମାରବୁ ନା ବେ।
ଏ ଫୁଲ ଫୁଟିଛେ ବାସ ଛୁଟୁଛେ ପାକେ ନାଇଁ ନ ଭର, ଏ ଫୁଲ ଫୁଟିଛେ ବାସ ଛୁଟୁଛେ ପାକେ ନାଇଁ ନ ଭର। ତମର ଏନ୍ତା ଯିବା ଧାଙ୍ଗକେ ଆମର ଏନ୍ତା ଯିବା ଧାଙ୍ଗରା ବର। ପୁରା ଖତରା ଏ ନା ହୋ ବୁଢ଼େ ଦାଦା। ଭଲ ଅଛି, ଭଲ ଅଛି। ଯାର ଗୋଟେ କଥା ଶୁଣବ କେ?
ନାଇଁ ନାଇଁ।
ହଁ।
ହଏ ଅଜା।
ହଁ।
ଏଇଠି ନା ବେଶୀ ସମୟ ବିଳମ୍ବ କରନି।
ଓ
ସେଇ ଭଉଣୀକି ବି ନା ପଚାରି ନିଅ, ତାକୁ କଣ ଦରକାର ଯେ ସେଇଟା ଖୋଲିକି କହିଦବ।
ହଁ, ଏନ୍ତା ଏ କାମ ଥିବା ଏ ବୁଆ, କାମ ଥିବା, ଖରାପ ବି ଭାବିଥିବା ହୋ। ଚଲସି, ଆଜିକା ଚଲାବାକେ ପଡବା ହାରି। ଏ ବୁଆ, ଏ ନାନୀ, ଆସ ନୁ, ପାଖକେ ଟିକେ ଆସ। ଇଏ ବୁଆ, ଆସ ଆସ, ପାଖକେ ଟିକେ ଆସ। ଏକ ନମ୍ବର। ଏ ମା, କାହିଁ ନି ସୁନ୍ଦର ଦିଶୁଛ ବୁଆ।
ଏ ଅଜା,
ହଁ।
ମୁଁ ତ ଜନ୍ମ ଠାରୁ ସୁନ୍ଦର।
ଏ ନା ଥିବ ନା, ଯେନ୍ତା ସୁନ୍ଦର ଦିଶୁଛ ତ ଭିଡ ବୁଆ।
ହେଲେ ଏ ବୁଢା, କଣ କହିବାକୁ ଏଇଠି ଡାକିଲ?
ହଁ।
ଶୀଘ୍ର ଶୀଘ୍ର କହୁନ।
ତମକେ ହେ ଚୁଡ଼ି ଗୋଟେ ଆଣି ଦେଇଛେ ଗୋ।
ମତେ ଚୁଡ଼ି?
ଓଏ।
ଏ ଅଜା, ମତେ ଚୁଡ଼ି ପିନ୍ଧିବାକୁ ଭାରି ପସନ୍ଦ।
ହଁ। ଏନ୍ତା ଏ,
ହଁ।
ହେଥିର କାଇ ଆଣି ଦେଇଛେ ଆରି।
ଆଉ ଜାଣିଛ,
ହଁ।
ତମ ପରି ବୁଢା ମାନଙ୍କୁ ଦେଖିଲେ ମତେ ଭାରି ଭଲ ଲାଗେ।
ହଁ। ଏ ବୁଆ, ତମର ଭଳିଆ ସୁନ୍ଦରୀ ଟୁକିଲ ଯଦି ଡରବେ ବେଲେ ଆରି ଆମର ଗାଁର ପିଲାମାନେ ବିଷ ଖାଇକରି ମରିଯିବେ ହୋ।
ଏ ଅଜା, କଥାଟେ ପଚାରିବି, ମିଛ କହିବନି।
ହଁ। ନାଇଁ ନାଇଁ ନାଇଁ।
ମୋ ଚରିଚାଳିର ଭଉଣୀକୁ ଦେଖା ସାକ୍ଷାତ କଲ?
ହଁ। ହଁ।
ହେଲେ କାହା ସହିତ ତମକୁ ପ୍ରେମ ହେଇନି ତ?
ନାଇଁ, କିଛି ବି ହେଇନାହିଁ, ଖାଲି କଥା ହେଲେ ଭାଗିଗଲେ।
ଏ ଅଜା, କିନ୍ତୁ ମତେ ତମକୁ ଦେଖିଲା ବେଳଠୁ ପ୍ରେମ ହେଇଯାଇଛି ବା।
ସତରେ?
ହଁ।
ୱାହ।
ଆଉ ଜାଣିଛ?
ହଁ।
ତମକୁ ଦେଖିଲା ବେଳଠୁ ମୁଁ ପୁରା ବାୟାଣୀ ହେଇଗଲିଣି।
ମୁଇଁ ଦିଶୁଛେ ତ ହେନ୍ତା ସୁନ୍ଦର ଆରି ନାକ ଟିକେ ବଢିଛି କେନ୍ତା?
ଏ ଅଜା।
ହଁ, କହି ଦେଖ, କହି ଦେଖ, କାଇଟା କହିବ?
ଏ ପଟା ତ ପଟା, କୁଲୁ ପଟା, ଆହୁରି ପଟାଟେ। ପଟା ତ ପଟା, କୁଲୁ ପଟା, ଆହୁରି ପଟାଟେ। ଏକଲା ଦୁକଲା ଦେଖିଲେ ଅଜା କହିମି କଥାଟେ।
କାଇଁ କଥା କହି ତ ଯେ ବନେ ହେତା ନା, ଆର୍ କିନ୍ ପାଖେ ନା ଇ ପାଖ କହିଲେ ତ ବଢିଆ ହେତା।
ଏ ଅଜା।
ହଁ।
ତାହେଲେ ଏଇଠି କହିଦଉଛି, ଶୁଣିନିଅ।
କୁହ।
ଅଜା।
ହଁ।
ଭଲ ଯଦି ପାଉଛୁ ଏ ଧନ, ଭଲ ପାଉଥିବୁ ରେ। ଏ ଅଜା, ମୋର୍ କସମ ଖାଇଛୁ ଏ ଅଜା, ଧୋକା ନାଇଁ ଦେବୁ ରେ।
ବୋଲି ଭାବୁଛୁ କେବେ ଚାଲି ନାଇଁ ଯିବୁ ରେ।
ଏ ଅଜା। ମହରା ମହରା ରେ, ଖାଇଦେମି ହେପକେ ଜାନୁଥିବୁ।
ନେଇ ଖାରେ ମୋର୍ ଧନ, ଏ
ଭଲ ଯଦି ପାଉଛୁ ଏ ଧନ, ଭଲ ପାଉଥିବୁ। ମୋର୍ କସମ ଖାଇଛୁ ଏ ଅଜା, ଧୋକା ନାଇଁ ଦେବୁ। ମହରା ମହରା ରେ, ଖାଇଦେମି ହେପକେ ଜାନୁଥିବୁ। ମହରା ମହରା ରେ, ଖାଇଦେମି ହେପକେ ଜାନୁଥିବୁ। ଦୁଇ ଦିନିଆ ପ୍ରୀତି କରି ମତେ ଭୁଲି ନାଇଁ ଯିବୁ। ମୋ ସପନ୍ତି ଜୀବନ୍ତି ଅଛି ରେ ରହିଥିବୁ। ମହରା ମହରା ରେ, ଖାଇଦେମି ହେପକେ ଜାନୁଥିବୁ। ମହରା ମହରା ରେ, ଖାଇଦେମି ହେପକେ ଜାନୁଥିବୁ।
କିନ୍ଦ୍ରେ ପକେସର ବୋଲ।
ଏ ଅଜା।
ହଁ।
ହେଲେ ଜାଣିଛ?
ହଁ, କୁହ।
ତମେ ମତେ ମୋ ନାଁ ପଚାରିଥିଲ ନା?
ହଁ, କୁହ ତମ ନାଁ।
ମୋ ନାଁଟା କଣ ଜାଣିଛ?
ହଁ।
ମୋ ନାଁଟା ହଉଛି ଏ ଅଜା।
ହଁ। ହଁ, କୁହ।
ସେପଟେ ଦେଖୁନ।
ହଁ।
ଆମ ବୁଲୁ ୟୁଟ୍ୟୁବର ଭାଇ କେମିତି ଅନେଇ ଅନେଇ ତମକୁ ଦେଖୁଛନ୍ତି।
ହେନ୍ତା ଏ ବୋଲ।
ଏଇ କଥାକୁ ମନେ ରଖିକି କହୁଛି।
ହଁ, କୁହି ଦେଖ।
ମୋ ନାଁଟା ହେଲା ମେଘା।
ହଁ।
क्या क्या क्या?
ମେଘ ଏ ବଲ ମେଘ ତମକେ ହେତିର କେତେ ଆମର ୟୁଟ୍ୟୁବ ବାଲା ସବୁବେଳେ ଏକ ଦୁଇଟାକେ ଫାଡ଼ି ଫାଡ଼ି ଦେଖ ଆରେ।
ଏ ଅଜ, ହେଲେ ଶୁଣୁନ।
ହଁ। ଶୁଣା।
ତମେ ସେଇଠି ରୁହ, ଆମେ ଚାରି ଭଉଣୀ ତମେ କଣ ଆଣିଛ କଣ ନାହିଁ ଆମ ଆମ ଭିତରେ ଦେଖିନବା ନାଲୋ ଭଉଣୀ। ଏ ଭଉଣୀ, ଶୁଣୁନୁ, ଏପଟେ ଦେଖ, ସେ ବୁଢା ଆମକୁ କେମିତି ମିଛ କହିଲା ଜାଣିଛ?
ଆଲେ।
ହଁ।
ତୁ କଣ ଜାଣିନି, ସେ ବୁଢା ବଦିନ ଆମ ମାନଙ୍କୁ ଲାଇନ ମାରିବା ପାଇଁ ଆସିଥିଲା।
ଏ ସାଙ୍ଗ, ଗୋଟିଏ କାମ କରିବା, ତା ବୋଝରେ ତ କିଛି ନାହିଁ।
ହଁ। ହ୍ୟାଲୋ।
ହେଲେ ତାକୁ ଭଲରେ ଭଲରେ ମାଡ଼ ଦେଇକି ପଠେଇଦବା।
ଅଡ଼ିଅଲ ବିଲା କରିଦେବା ଲୋ ସାଙ୍ଗ।
ପୁରା ଚିସା ବିଲା।
ହଁ।
ତାହେଲେ ଆସର ଚୁଟିକୁ କାଟିବା।
ଏ ମୁଁ କଣ ତୋ ବାପାର ଖାଉଛି, ମୋ ଚୁଟି କାଟିବୁ?
ହଁ, ଏ ସାଙ୍ଗ, ଦେଖିଲ ନାନୀ, ଦେଖ, ସେ ତାର ଚୁଟି କାଟିବାକୁ କହୁଛି। ହେଲେ ଚାଲ ସମସ୍ତେ।
ଆରେ କଲା ସର୍ପେ, ତୁ କଣ ସେଇଠି ସମାଧି ବାନ୍ଧିବାକୁ ଯାଇଛୁ?
ହାଲେ ଟାଙ୍ଗରି।
ଆଲେ, ଏଇଠି ଆସିନା।
କାଣା ହେଲା ଲୋ?
ମୁଁ ନା ତତେ ଗୋଟେ କଥା କହିବା ପାଇଁ ଚାହୁଁଛି, ଆସୁନା ଏଇଠି। ଆଲେ, ଏଇ ବୁଢାକୁ ନା ଅଢ଼ିଆଲ ସେ ଖଡ଼ିଆଲ ବିଲା କରିଦେ।
ସତେ କେଁ ଲୋ?
ଠିକ ଅଛି ଲୋ।
ତାହେଲେ ଆସୁନ।
ଆଲେ ଏ ଭଉଣୀ।
ହଁ।
ଏ ବୁଢାର କଥାଟାକୁ ନା ଜମାରେ ମନରେ ପକାନି।
ଏ ସାଙ୍ଗ, ସବୁ କଥା ପଛରେ, ହେଲେ ଆମ ଅପା କୁଆଡେ ଗଲେ? ତାଙ୍କୁ ଡାକିବା।
ସେଇ କଥାଟା ତ କହୁଛି ମା।
ଏପର୍ଯ୍ୟନ୍ତ ହେଲା ଅପା ଦେଖା ନାହିଁ।
ହ୍ୟାଲୋ, ହେଲେ ସମସ୍ତେ ମିଶିକି ଚିତ୍କାର କରିବା ଚାଲ।
ଠିକ ଅଛି ଲୋ।
ଆଲେ ଏ ଅପା।
ଆଲେ ଅପା ଲୋ।
ଅପା।
କୋଉଠି ଅଛ ମା? ଆଇଠି ନା?